ଏଥର ରଜ ଟିକେ ନିଆରା ହେବାକୁ ଯାଉଛି, କାରଣ ବାବୁସାନଙ୍କ ସହିତ ଆସୁଛନ୍ତି ଲଢେଇ କରିବାକୁ ଆମର ଅନନ୍ତା, ମାନେ ଆମର ସବିଶ ଅଛି ବୋଉ ବୁଟୁ ଭୂତ ଅନନ୍ତା ମୁଭି କ୍ଲାସ୍ ହେବାକୁ ଯାଉଛି ରଜରେ। ତ ଅନନ୍ତା ମୁଭିରେ ଆସିଯାଇଛି ଟିଜର ଆଉ ବୋଉ ବୁଟୁ ଭୂତର ସଙ୍ଗ ଆସିଯାଇଛି। ଏଇଟା କ୍ଲାସ୍ ହେବାକୁ ଯାଉଛି। କଥା ବାଜିର ଭିଡ଼ିଓଟି କେମିତି କଣ ହେବାକୁ ଯାଉଛି ମୁଭି, ଆଉ ତା ସହିତ ଦିଟା ବହୁତ ହି ବଡ ମୁଭି ଫ୍ଲୋର ହେବାକୁ ଯାଉଛି, ଫ୍ଲୋର ହେବାକୁ ଯାଉଛି।
क्या बात कर रहे रे बाबा?
କଣ ପାଟିରୁ ବାହାରୁଛି ମୁଁ ଜାଣିପାରୁନି। ମାସେ ପରେ ଭିଡ଼ିଓ ମୁଁ ଅଛି ପାଟିରୁ ଯାହା ବାଲା ଗପୁଛି ଭାଇ। ଅନୁଭବ କଣ ଦିଟା ମୁଭି ଫ୍ଲୋର ଉପରେ ଆସିବାକୁ ଯାଉଛି, ସେ ମୁଭି ବିଷୟରେ କଥା ହେବା। Let's start the video. ତ ଫାର୍ଷ୍ଟ କଥା ହେବା ବାବୁସାନଙ୍କ ନୂଆ ମୁଭି ବୋଉ ବୁଟୁ ଭୂତର ସଙ୍ଗ ଓଦା ଲାଗେ କେମିତି ଲାଗିଲା ମତେ। ତ କହିବାକୁ ଗଲେ ମୁଭିର ସଙ୍ଗଟା ବାବୁସାନଙ୍କ ଭଏସ କେହି ମ୍ୟାଚ୍ କରିପାରିବେନି। ମୋର ସ୍ପଟିଫାଇ, ୱିଙ୍କ ସବୁରେ ଟପ୍ ଲିଷ୍ଟରେ ବାବୁସାନଙ୍କ ଗୀତ ଥାଏ ହିଁ ଥାଏ ସବୁ ବର୍ଷ, କାରଣ ତାଙ୍କ ଭଏସଟା ଏତେ ସୁଇଟ୍, ବହୁତ ଭଲ ଲାଗେ ସଙ୍ଗ ଯାକ। ତ ସଙ୍ଗଟା ଶୁଣିବାକୁ ବହୁତ ହି ଭଲ ଲାଗିଲା। କିନ୍ତୁ ମ୍ୟୁଜିକ୍ ଭିଡ଼ିଓ କଥା କହିବାକୁ ଗଲେ ଭିଡ଼ିଓ ମତେ ଟିକେ album music video type vibe scene ଦଉଥିଲା ମୁଁ କହିପାରିବି। ଆଉ ତା ସହିତ କହିବି, ମତେ ଏମିତି ଡ୍ରିମ୍ ସିକ୍ୱେନ୍ସ ବାଲା ସଙ୍ଗ ମତେ ଏତେ ଭଲ ଲାଗେନି, ପର୍ସନାଲ ଓପିନିଅନ। ଆପଣ ହିରୋଇନକୁ ଦେଖିବେ, ସ୍ୱପ୍ନ ଆସିବନି, କାଶ୍ମୀରକୁ ପଳେଇବେ, ଦୁବାଇକୁ ପଳେଇବେ, ତ ସେଇଟା ମତେ ଟିକେ ଭଲ ଲାଗେନି। ବାବୁସାନଙ୍କୁ ବି ଭଲ ଲାଗେନି। ସିଏ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ମତେ ସେଇ ଟାଇପର ଭଲ ଲାଗେନି। ଆଉ ବୋଉ ବୁଟୁ ଭୂତରେ ସିଏ ସେଇ ଟାଇପର କିଛି ରଖିନାହାନ୍ତି। ତାଙ୍କ ଷ୍ଟୋରିରେ ଯାହା ଡିମାଣ୍ଡ ଅଛି, ସେଇ ଟାଇପର ସେ ସଙ୍ଗ ରଖିଛନ୍ତି। ତ ହୋପଫୁଲି ଓଦା ଲାଗେ ସଙ୍ଗଟା ବି ସେଇ ଟାଇପର ରହିବ, ଯୋଉଟାକି ଷ୍ଟୋରି ଗୋଟେ ସିକ୍ୱେନ୍ସରେ ଚାଲିବ ଆଉ ଦେଖିବାକୁ ବି ବହୁତ ଭଲ ଲାଗିବ ଆଉ ଷ୍ଟୋରିରେ ଭଲ ଫିଟ୍ ବି ହଉଥିବ ଆଉ ହିରୋ ହିରୋଇନଙ୍କ କେମିଷ୍ଟ୍ରିକୁ ବଢେଇବା ପାଇଁ ସେଟା ନିଶ୍ଚୟ ସାହାଯ୍ୟ କରିବ। ହୋପଫୁଲି, ଫିଙ୍ଗର କ୍ରସ୍। କିନ୍ତୁ song, voice, music top notch. ବର୍ଷା ଦିନକୁ ଲଘୁଚାପକୁ ସଙ୍ଗଟା ଶୁଣିବ, ଏମିତି ଶୋଇପଡ଼ିବ ସଙ୍ଗଟା ଶୁଣି ଶୁଣି। ବହୁତ ଭଲ ଲାଗିଲା ସଙ୍ଗଟା ମୁଁ କହିପାରିବି। ଏବେ କଥା ହେବ ଅନନ୍ତା ମୁଭିର ସଙ୍ଗ ଆସିଛି ଗୋଟେ ପୁରା ଖାଣ୍ଟି ଓଡ଼ିଆ ସଙ୍ଗ। ଏବେ ଖାଣ୍ଟି ମାନେ ତାର ଭାଇବ୍ସ ହିଁ ଡିଫରେଣ୍ଟ। ବହୁତ ଭଲ ଲାଗିଲା ଅନନ୍ତା ସଙ୍ଗଟା। ଅନନ୍ତା ସଙ୍ଗ ଭଲ ଲାଗିଲା। ଅନନ୍ତାର ଟିଜର କହିବାକୁ ଗଲେ ଟିଜର ମତେ ଟିକେ ଡର ଲାଗିଲା ମୁଁ କହିପାରିବି। ଟିଜର ଓଭରାଲି କହିବାକୁ ଗଲେ ଟିଜର ଇଣ୍ଟ୍ରୋଡକ୍ସନ ସେ ଦେଇଛନ୍ତି ସବୁ କ୍ୟାରେକ୍ଟରର, ଆଉ କୁନା ତ୍ରିପାଠୀ ସାର୍ଙ୍କ ଇଣ୍ଟ୍ରୋଡକ୍ସନ ଭାଇ ଟପ୍ ନଚ୍। ତାଙ୍କ ଯୋଉ ଏକ୍ସପ୍ରେସନ ଦେଇନାହାନ୍ତି, ସେ ଏକ୍ସପ୍ରେସନ ପୁରା ଘାଣ୍ଟି ଦେଇଛନ୍ତି। ପୁରା ଟିଜରଟା ସେ ପୁରା ଓଭର ସାଡୋ କରିଦେଇଛନ୍ତି ମୁଁ କହିପାରିବି। ଆଉ ଲାଷ୍ଟକୁ ଆଉ ଡାୟଲଗ ଶୁଣିବାକୁ ପଡ଼ିବ ଆମ ଅନନ୍ତାଙ୍କର, ସବ୍ୟସାଚୀଙ୍କର, ଯାହାକି ବହୁତ ହି ଭଲ ଲାଗିଲା ମତେ ଶୁଣିକି। ଆଉ ତା ସହିତ ଆମର ଦେଖିବା ପାଇଁ ବହୁତ ଭିଜୁଆଲି ଟିକେ ଇମ୍ପ୍ରେସିଭ ଜିନିଷ ଆପଣ ଲାଗିବ, କିନ୍ତୁ କିଛି ଅଧିକ ସେ ଦେଖିଲାନି। ଗୋଟେ ଟିଜର ନୁହଁ, ଗୋଟେ ଶୋକେସ୍, ନହେଲେ ଶୋକେସ୍ କଣ କହୁଛି, ଗ୍ଲିମ୍ସ ଟାଇପର, ନହେଲେ ଫାଷ୍ଟ ଲୁକ୍ ଟାଇପର ସେଇ ଟାଇମ୍ ଲାଗିଲା। ଟିଜରରେ ଆଉ ଟିକେ ଆମେ ଏକ୍ସପେକ୍ଟ ଟିକେ ଅଧିକ କରୁ, ଟିକେ ଅଧିକ ଆମକୁ ଦେଖିବାକୁ ମିଳିବ ଷ୍ଟୋରି ବିଷୟରେ। ତ ଆମେ ଜାଣିଛୁ ଷ୍ଟୋରି ଏଣ୍ଡିଂ କଣ ହେବାକୁ ଯାଉଛି, କିନ୍ତୁ ତାପରେ ବି କ୍ୟାରେକ୍ଟରାଇଜେସନ କେମିତି ରହିବ, ତା ଲାଇଫ କେମିତି ରହିବ, ତା ମା ସହିତ ତା ରିଲେସନ କେମିତି ରହିବ, ସେଇ ସବୁ ନିଶ୍ଚୟ ମାନେ ଏକ୍ସପ୍ଲୋର କରିବେ। ଆଉ ଯଦି ଏକ୍ସପ୍ଲୋର ସେ ଭଲସେ କରିପାରିଲେ ମୁଭି ବହୁତ ହି ଭଲ ଚାଲିବ ମୁଁ କହିବା। ଯଦି ଇମୋସନକୁ ଟଚ୍ କରିପାରିଲା ମୁଭିଟା, ତାହେଲେ ସେ ମୁଭିର ବାଉଣ୍ଡ୍ରି ବହୁତ ହି ଅଧିକ, ମାନେ ବାଉଣ୍ଡ୍ରି ନାହିଁ, ସେ ମୁଭି ଏତେ କଲେକ୍ସନ କରିପାରିବ ଗୋଟେ ଇମୋସନକୁ ଟଚ୍ କରିପାରିଲା। ତ ହୋପଫୁଲି ଦିଟା ମୁଭି ବହୁତ ହି ଭଲ ଚାଲିବ। ତ ଆପଣଙ୍କ ଓପିନିଅନ କଣ ଅଛି? ବୋଉ ବୁଟୁ ନା ଭୂତ ନା ଅନନ୍ତା, ଆପଣ କୋଉଟା ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ ଜଣେଇଦେବେ। ଆଉ ହୋପଫୁଲି ଦିଟାକ ବହୁତ ହି ଭଲ ଚାଲୁ। ଏବେ କଥା ହବ ଅନୁଭବକୁ ଦିଟା ମୁଭି ଯୋଉ ଫ୍ଲୋର ଉପରକୁ ଯିବାକୁ ଯାଉଛି। ଗୋଟେ ଚାରିଧାମ ବା ଚାରିଧାମ ପ୍ରୋଜେକ୍ଟ ଏତେ ଦିନ ହେଲା ବନ୍ଦ ଥିଲା, କଣ ଥିଲା, ସେଇଟା ଏବେ ସୁଟିଂ ଷ୍ଟାର୍ଟ ହେଇଛି। ସୂତ୍ରରୁ ଶୁଣା ପଡୁଛି, ସୂତ୍ର ମୂତ୍ର ଯାହା ସବୁ ଅଛନ୍ତି ସେ ଜଣା ପଡୁଛି କି ମୁଭିର ସୁଟିଂଟା ଷ୍ଟାର୍ଟ ହେଇଯାଇଛି। ଆଉ ବହୁତ ଜଲ୍ଦି ଆମକୁ ଟିଜର ଟ୍ରେଲରଟା ନଜର ଆସିପାରେ। ତାପସ ସରଗର ଡାଇରେକ୍ଟର ହେବାକୁ ଯାଉଛନ୍ତି। ଆଉ ତା ସହ ରାବଣ ମୁଭିର ସୁଟିଂଟା ବି ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଆମର ଅନୁଭବ ଆସିଲେ ନଜରରେ, କିନ୍ତୁ ଅନୁଭବ ବ୍ୟାଙ୍ଗର କରିବାକୁ ଯାଉଛନ୍ତି ଆମ ଦଶହରା ଟାଇମରେ। ଅନୁଭବଙ୍କ ବ୍ରହ୍ମାସ୍ତ୍ର ଯୋଉଟା ହେଲା ରାବଣ, ସେଇଟା ଅଛି ଆମ ଦଶହରାରେ। ଆଉ ତା ସହିତ ବାବୁସାନଙ୍କୁ କୌଣସି ଅସ୍ତ୍ର ଲାଗିବ ଆମ ଦଶହରାରେ, ସେଇଟା ଦେଖିବା ପାଇଁ ହୋପ ଅଛି ମୁଁ। ବାବୁସାନଙ୍କୁ କଣ ଦଶହରାରେ, ତା ସହ ଅନୁଭବ ରାବଣ ଯେଟା କ୍ଲାସ୍ ହେଲେ ବହୁତ ହି ବଡ କ୍ଲାସ୍ ହେବାକୁ ଯାଉଛି। ଯଦି ବାବୁସାନଙ୍କୁ କିଛି ଆସିଲା ସେଇ ଟାଇମରେ, ଅନୁଭବକୁ ରାବଣ ଅଛି, ମାନେ ସ୍କାଇ is limitless. କେତେ କଣ କଲେକ୍ସନ କରିବ, କଣ ହବ ସେ ଦେଖିବା। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଏବେ ତ ରଜ ଉପରେ ଫୋକସ୍ କରିବା। ତ ଦେଖିବା କେମିତି ହେବାକୁ ଯାଉଛି ମୁଭିଟା ରାବଣ। ଅନୁଭବ ପଟ୍ଟନାୟକ ଡେଟ୍ ଗୋଟେ ଦେଇଛନ୍ତି, ସେ ଡେଟ୍ଟା ମେ ବି ସୁଟିଂ ଡେଟ୍, ନହେଲେ କିଛି ପୋଷ୍ଟର ଆସିବାକୁ ଯାଉଛି ଏ 5-6 ଆଡ଼କୁ। ଦେଖାଯାଉ କେମିତି କଣ ହେବାକୁ ଯାଉଛି। ହୋପଫୁଲି ବହୁତ ଭଲ ହଉ। ତ ମୁଁ ସବୁ ଅପଡେଟ୍ ଆଗେ ଦେଇଦିଏ ଇନଷ୍ଟାଗ୍ରାମ, ତ ଇନଷ୍ଟାଗ୍ରାମ ଫଲୋ କରିଦିଅ। ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପସନ ଅଛି, ରୁଦ୍ର ମହାରାଣୀ 07 ଫଲୋ କରିପାରିବ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍ କରିଦିଅ। ଏତିକି ଥିଲା ଆଜି ଭିଡ଼ିଓଟା। ଆପଣଙ୍କ କାହା ପାଇଁ ଏକ୍ସାଇଟେଡ୍ ଅଛନ୍ତି କମେଣ୍ଟ ଜଣେଇଦେବେ। ଆଉ 500 ଲାଇକ୍ ଟାର୍ଗେଟ। ଯଦି ଭଲ ଲାଗିଲା ଭିଡ଼ିଓ, 500 ଲାଇକ୍ ଠୋକ ଲାଇକ୍ ଆଉ ସବସ୍କ୍ରାଇବ କରିଦେବ। ମୁଁ ଆପଣ ଫ୍ରେଶ ଭିଡ଼ିଓ। Bye bye.
Thanks for watching. ଦେଖ, ତମ ପାଇଁ ମୁଁ ଲେଖିକି ଆଣିଛି। ମୁଁ ଏତିକି ଲେଖିକି ପୁରା ଭିଡ଼ିଓଟା ବନେଇଦେଲି ଗୋଟେ ଲାଇନରେ। ଏତେ ଦିନ ପରେ ଭିଡ଼ିଓ ବନେଇଛୁ, ଲେଖିବାକୁ ପଡ଼ିବ ନା। ତ ସବସ୍କ୍ରାଇବ କରିଦବ, ହେଲା। ବାଏ।